ପଦ୍ମାକର ଗୁରୁଙ୍କ ସଶକ୍ତ ନ୍ୟୁଜକୁ ଶୁଭେଚ୍ଛା। ଶ୍ରୀଯୁକ୍ତ ପଦ୍ମାକର ଗୁରୁ ସଶକ୍ତ ନ୍ୟୁଜ୍ ପ୍ରଥମ ସାକ୍ଷାତରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ତାଙ୍କ ହସ ହସ ମୁଖରିତ ବାର୍ତ୍ତା ଯେଭଳି ସଶକ୍ତ ନ୍ୟୁଜ୍ରେ ଆଲୋଡ଼ନ ସୃଷ୍ଟି କରୁଥିଲା। ଗଣମାଧ୍ୟମର ଆବଶ୍ୟକତା ଜରୁରୀ ଅଟେ। ନିର୍ଭୀକ, ନିରପେକ୍ଷ, ସଶକ୍ତ ସମ୍ବାଦ ପ୍ରସାରଣ ସଶକ୍ତ ନ୍ୟୁଜ୍ କରିବ ବୋଲି ଆଶା ଓ ବିଶ୍ୱାସ ଜଣାଇଥିଲେ।
ଖବରକାଗଜ ସହିତ ଗଣମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ବୃଦ୍ଧି ମଧ୍ୟ ଧୀରେ ଧୀରେ ଘଟୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଶକ୍ତର ସକଳ ସଫଳତା କାମନା କରୁଛି। ଆଶା କରୁଛି, ସରକାରଙ୍କର ଦୁର୍ବଳତା ଏବଂ ବିରୋଧୀ ଦଳର ସକ୍ରିୟତାକୁ ନେଇ ନିଷ୍ପେଷିତ, ପୀଡ଼ିତ, ଅବହେଳିତ, ଲାଞ୍ଛିତ ବର୍ଗଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଶକ୍ତ ନିଜସ୍ୱ ଏକ ନୂଆ ଢଙ୍ଗରେ, ନୂଆ ରୂପରେ ସମସ୍ତ ସରକାରଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କରିବ ଏବଂ ବିରୋଧୀ ଦଳଙ୍କୁ ଚେତେଇ ଦେବ ଯେ କି ଲୋକଙ୍କ ପାଇଁ କିଭଳି ସଂଗ୍ରାମ କରାଯାଏ, ତାକୁ ଲୋକଙ୍କ ମୁହଁରେ ହସ କେମିତି ଫୁଟିବ, ସେଥିପାଇଁ ପ୍ରୟାସ ଜାରି କରିବ। ମୁଁ ଆଶା କରୁଛି, ଏଭଳି ଏକ ଅଭିନବ ପ୍ରୟାସ ସଶକ୍ତ ପରିବାର ଆହୁରି ଆଗକୁ ବଢ଼ୁ ଏବଂ ଲୋକଙ୍କ ମୁହଁରେ ହସ ଫୁଟୁ। ସଶକ୍ତ ଟିଭି ଚ୍ୟାନେଲର ସମସ୍ତ ପରିବାର ବର୍ଗଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ସକଳ ସଫଳତା କାମନା କରୁଛି।
ସଶକ୍ତ ନ୍ୟୁଜ୍, ମନିତା।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ।